ଫ୍ରେଣ୍ଡ, ଆଜିର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜି ଆମେ ଦେଖିବା ପାଇଁ ଆସିଛୁ ହଲିଉଡ଼ ମୁଭି, ଯାହାର ନାଁ ହେଉଛି ଅବତାର। ଆଣ୍ଡ ଆମେ ଆସି କେଶରୀ ଟକିଜ୍ରେ ପହଞ୍ଚି ସାରିଛୁ। ଆଣ୍ଡ ଆଜି ଫାଷ୍ଟ ରିଲିଜ୍ ହେଇଛି ଫିଲ୍ମଟା। ତ କେମିତି କ'ଣ ହେଇଛି ଆଜି ଦେଖିଲେ ହିଁ ମାନେ ଜାଣିପାରିବା। ତ ହଲ୍ରେ ତ ବହୁତ ଭିଡ଼ ଆଣ୍ଡ ଟିକେଟ୍ ବି ମିଳୁନଥିଲା, ପୁରା ହାଉସଫୁଲ୍ ଥିଲା। ବଟ୍ ଦେଖାଯାଉ, ମାନେ 10-11 ବର୍ଷ ପରେ ଅବତାର ମାନେ ତା ଟୁଟା ଆସିଛି। ମୁଁ ତ ୱାନ୍ଟା ବି ହଲ୍ରେ ଦେଖିବାକୁ ଯାଇନି। ତ ମୁଁ ହଲ୍ରେ ଅଛି, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ହଲ୍ ପୁରା ହାଉସଫୁଲ୍ ଅଛି, ମାନେ ଆଉ ଲୋକ ନାହାନ୍ତି, ଆହୁରି ବି ମଧ୍ୟ ଲୋକ ଆସିବାକୁ ଏବେ ଅଛନ୍ତି। ଦେଖାଯାଉ କେମିତି କ'ଣ ହେଉଛି। ଆପଣଙ୍କୁ ଆମେ ମୁଭି ସରିଲା ପରେ ରିଭ୍ୟୁ ଦେବା କେମିତି କ'ଣ ଲାଗୁଛି କ'ଣ ନାହିଁ। ଆମକୁ ମିଳିଲା ଟିକେଟଟା, ସେଇଟା ହେଲା ବଡ଼ କଥା। ତ ଦେଖିବା କେମିତି କ'ଣ ହେଇଛି ମୁଭି, ତ ମୁଭି ପରେ ହିଁ କଥା ହେବା। ତଗଡ଼ା ମୁଭି ଥିଲା, ମାନେ ମଜା ହିଁ ଆସିଗଲା। ଏତେ ତଗଡ଼ା ମୁଭି ମୁଁ ମାନେ ଜମା ବି ଦେଖିନଥିଲି। ଅବତାର ଯେମିତି ହେଇଥିଲା ପାର୍ଟ ୱାନ୍ଟା, ତା ପାର୍ଟ ଟୁଟା ବି ମଧ୍ୟ ସେମିତି ହେଇଛି। ବହୁତ ବଢ଼ିଆ ଲାଗୁଛି ଏବଂ ବହୁତ କିଛି ନୂଆ ଜିନିଷ ଦେଖିବା ପାଇଁ ମିଳିବ। କ'ଣ CGI, କ'ଣ VFX, ମାନେ ଯେତେ କହିଲେ ହିଁ କମ୍ ହେବ। ତ ଡେଫିନେଟଲି ଆପଣମାନେ ଯଦି ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଯାଇକି ଡେଫିନେଟଲି ଦେଖନ୍ତୁ। ଆଜି ଆମକୁ ଯେତେବେଳେ ଟାଇମ୍ ମିଳିଲା ଆମେ ସେତେବେଳେ ଗଲୁ। ତ ଯାଇକି ଆମେ ଦେଖିଲୁ, ମୋତେ ଏନ୍ଜୟ ବି ମଧ୍ୟ କଲୁ। ବହୁତ ମଜା ଲାଗିଲା, ବହୁତ ବଢ଼ିଆ ଲାଗିଲା। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଦେଖିବା ପାଇଁ ଯାଇଛନ୍ତି, ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଡେଫିନେଟଲି ଜଣାଇବେ ଆଉ ଲାଇକ୍ କରିବା ଭୁଲିବେନି ଭାଇମାନେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଟାଟା, ବାଏ।